ମୁଁ ଯାଉଥିଲି ପୁଅ, ସେଦିନ ମୋର ଏକାଦଶୀ ଥିଲା, ମନ୍ଦିରକୁ ଯାଉଥିଲି। ଆମ ଘର ଫ୍ରଣ୍ଟରେ ସେମାନେ ଛିଡ଼ା ହେଇଥିଲେ, ଫ୍ରଣ୍ଟ ମାନେ ମେନ୍ ରୋଡ଼ ପାଖରେ। ମୁଁ ଦେଖିଛି ସେ ପିଲା ଦୁଇଟାଙ୍କୁ ଭଲ ଭାବରେ ଦେଖିଛି। ମୁଁ କାହିଁ ଜାଣିବି ଯେ ସେମାନେ ଚୋର ବୋଲି? 8:30 ସମୟ, ମୁଁ କାହିଁ ଜାଣିବି? ଆଉ ତାପରେ ମୁଁ ଯେତେବେଳେ ଗଲି, ସେ ମୋତେ ଫଲୋ କରିଛନ୍ତି ମୁଁ କେଉଁ ଗଳିରେ ଯାଉଛି। ଗଲି, ସେମାନେ ଯାଇ ସେଠି ଛିଡ଼ା ହେଇଥିଲେ। ଆଉ ମୁଁ ତ ମୁଣ୍ଡରେ ଲୁଗା ଦେଇଥିଲି, ଆଉ ପଛପଟକୁ ଟାଣି ପାରିଲେନି। ଜଷ୍ଟ ଆସିକି ଗୋଟେ ସେକେଣ୍ଡରେ ଆଗ ପଟୁ ଟାଣିକି ନେଇଗଲେ। ଆଉ ମୁଁ ଆସି ବରଗଡ଼ ଥାନାରେ ଏଫଆଇଆର୍ ଦେଲି। ବୋହୂ ଆସିଲା, ବୋହୂର ମୋର ଆସି ଦେଲୁ ଏଫଆଇଆର୍। ସେ ସେଇଦିନ ଠାରୁ ଲାଗିଛନ୍ତି। ହଁ, ମୁଁ 14 ତାରିଖରେ ଯାଇଥିଲା, ଆଜି କେତେ ତାରିଖ?
ନଜର ରଖିଥିଲେ ଆପଣଙ୍କ ଉପରେ?
କିଏ?
ଆପଣଙ୍କ ଉପରେ ସେମାନେ ନଜର ରଖୁଥିଲେ?
ସେ ପିଲାମାନେ ଯେଉଁ ଚୋର କଥା କହୁଛ ବାପା, ସେ କେତେବେଳେ ରଖିଥିବେ ମୁଁ କେମିତି ଜାଣିବି? କିନ୍ତୁ ମୁଁ ଯେଉଁଦିନ ଗଲି ତ ସେ ଠିଆ ହେଇଥିଲେ ନା ମେନ୍ ରୋଡ଼ ପାଖରେ।
କେତେ ଭରି ସୁନା ଚେନ୍ ଥିଲା?
ମୋର ଥିଲା 28 ଗ୍ରାମ। ମୋର ଅଛି, ଫଟୋ ଅଛି, ଦେଖେଇବି କି? ଦେଖେଇବି ଫଟୋ? ନା, ମୁଁ ଆଶା ରଖିନଥିଲି। କିନ୍ତୁ ଯେତେବେଳେ ଏମାନଙ୍କ ବାରମ୍ବାର ମୋତେ ଫୋନ୍ କଲେ, ମୁଁ ଜାଣିଲି। କହିଲେ, ମାଉସୀ, ତୁମେ ବ୍ୟସ୍ତ ହୁଅ ନା, ପାଇବ ତୁମ ଜିନିଷ। ହଁ, ସେମାନେ ତ ସେଇ ଦିନଠାରୁ ମୋତେ କହିଛନ୍ତି। ଆଉ ଯେଉଁଦିନ ପଡ଼ିଛି, CCTV footage ଦେଇ କହିଛନ୍ତି, ଆମେ ତୁମ ଜିନିଷ ଆମକୁ ଦେବୁ। ଧନ୍ୟବାଦ କମିଶନର ପୋଲିସ, ଧନ୍ୟବାଦ। ଆଉ ବଡ଼ଗଡ଼ ଥାନାକୁ ବହୁତ।